ନମସ୍କାର, ମୁଁ ହେଉଛି ଇତିଶ୍ରୀ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ସୁଜିର ଗୋଟେ ନୂଆ ରେସିପି। ଆପଣମାନେ ୟାକୁ ବ୍ରେକଫାଷ୍ଟରେ ବନେଇ ପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଯଦି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ମୁଁ ଏଠି ଗୋଟେ କଂସା ନେଇଛି। ମୁଁ ଏଠି ସୁଜି ଗୋଟେ କପ୍ ନେଇଗଲି। ଦହି ନେଇଗଲି ହାଫ୍ କପ୍। ଗୋଟେ ଚାମଚ ଲୁଣ ଦେଇନେଲି। ଭଲସେ ମିଶାଇ ନେବା। ମୁଁ ଏଠି ଟିକେ ଟିକେ ପାଣି ଦେଇକି ମିଶାଇ ନେବା ଭଲସେ। ବେଶୀ ପତଳା କରିବାନି, ଟିକେ ଟିକେ ମୋଟା ହିଁ ରଖିଥିବା। ଏଠି ଆମର ବେଟର ରେଡ଼ି ଅଛି। ମୁଁ ଘୋଡ଼େଇ ଦେବି, ଅଧଘଣ୍ଟା ପାଇଁ ୟାକୁ ଛାଡ଼ିଦେବି ଘୋଡ଼େଇକି। ଏଠି ମୁଁ ଚଟଣି ତିଆରି କରିବା ଆମେ। ଏଠି ମୁଁ ନଡ଼ିଆ ଖଣ୍ଡ ଖଣ୍ଡ କରି ନେଇଯାଇଛି। ନଡ଼ିଆ ଦେଇନେଲି, ଧନିଆ ପତ୍ର ଦେଇନେଲି, ପୁଦିନା ପତ୍ର ଦେଇନେଲି। ଏଠି ମୁଁ ଅଦା ଟିକେ, କଞ୍ଚା ଲଙ୍କା ଦେଇନେଲି। ଏଠି ମୁଁ ଦହି ଟିକେ ଦେଇନେଲି। ଆକୁ ଟିକେ ପାଣି ମିଶାଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଚଟଣି ରେଡ଼ି ଅଛି। ମୁଁ ଆକୁ ଗୋଟେ ଗିନାକୁ କାଢ଼ି ନେବି। ଦେଖିପାରୁଥିବେ, ମୁଁ ଏଠି ଗିନାକୁ କାଢ଼ି ନେଇଛି। ଏଠି ଗୋଟେ ଲୁଣ ଦେଇନେଲି ସ୍ୱାଦ ଅନୁସାରେ। ଏଠି ଆମେ ଫୁଟଣ ରେଡ଼ି କରିବା। ମୁଁ ତେଲ ଦେଇନେଲି, ସୋରିଷ ଦେଇନେବା। ଦେଖିପାରୁଥିବେ, ସୋରିଷ ଫୁଟି ଆସିଲାଣି। ମୁଁ ଏଠି ଶୁଖିଲା ଲଙ୍କା ଦେଇନେଲି। ଦେଖିପାରୁଥିବେ, ଫୁଟଣ ମୁଁ ପକାଇ ସାରିଛି। ଏଠି ଆମର ଅଧଘଣ୍ଟା ହେଇଯାଇଛି। ଏଠି ଟିକେ ଟିକେ ସୁଜି ଫୁଲି ଫୁଲି ଯାଇଛି। ଏଠି ମୁଁ ଖାଇବା ସୋଡ଼ା, ବେକିଂ ସୋଡ଼ା ମୁଁ ଦେଉଛି। ୟାକୁ ଭଲସେ ମିଶାଇ ନେବା। ଏଠି ମୁଁ କାଟିକି ରଖିଥିଲି କଞ୍ଚା ଲଙ୍କା ଗୋଟେ, ପିଆଜ ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇନେଲି। ଏଠି କ୍ୟାପ୍ସିକମ୍ କାଟିଥିଲି, ତାକୁ ଦେଇନେଲି। ଏଠି ଟମାଟୋ କାଟିଥିଲି, ତାକୁ ଦେଇନେଲି। ଭଲସେ ମିଶାଇ ନେବା। ଏଠି ଟିକେ ମୋଟା ହେଇଯାଇଛି, ମୁଁ ଆଉ ଟିକେ ପାଣି ନେଇଗଲି। ଭଲସେ ମିଶାଇ ନେବା। ଏଠି ଆମର ରେଡ଼ି ଅଛି। ମୁଁ ଏଠି ତାୱା ବସାଇ ନେଇଛି, ଅଏଲ୍ ଦେଇନେଲି। ଏଠି ତାୱା ଗରମ ହେଇଯାଇଛି। ଆମେ ଏବେ ବେଟରକୁ ଦେବା। ମୁଁ ଏଠି ବେଟରକୁ ଦେଇ ନେଉଛି। ଏବେ ତା ଚାରି ସାଇଡ଼୍ ଅଏଲ୍ ଦେଇନେବା। ଆକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, କିଛି ସମୟ ପରେ ଗୋଟେ ସାଇଡ଼୍ ସିଝିଗଲାଣି। ଆକୁ ଓଲଟେଇ ନେବା। ମୁଁ ଓଲଟେଇ ନେଲି। ଆକୁ ସିଝିବାକୁ ଦେବା କିଛି ସମୟ। ଏଠି ଦେଖିପାରୁଥିବେ, କିଛି ସମୟ ପରେ ଏଠି ମୁଁ ଓଲଟେଇ ନେଇଛି। ଦୁଇ ସାଇଡ଼୍ ଯାକ ଏଠି ଆମର ହେଇଯାଇଛି। ୟାକୁ ଆମେ ଧନିଆ ଚଟଣି ସହିତ ଖାଇଲେ ବହୁତ ଟେଷ୍ଟି ଲାଗେ। ମୁଁ ଆକୁ ଏଠି ସର୍ଭ କରିନେବି। ଏଠି ମୁଁ ସର୍ଭ କରିନେଇଛି। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଯଦି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।